ଭୁବନେଶ୍ୱର ନାବାଳିକା ଗଣବଳାତ୍କାର ଅଭିଯୋଗ ମାମଲାରେ ପୁଣି ଥରେ ମହିଳା କମିଶନଙ୍କ ନିକଟରେ ହାଜର ହେବା ପାଇଁ ଓଟିଭି ଏମ୍ଡିଙ୍କୁ ସମନ ହୋଇଛି। ଆସନ୍ତା ଅକ୍ଟୋବର 1 ତାରିଖ ଦିନ 11ଟାରେ ଶୁଣାଣି ପାଇଁ ହାଜର ହେବାକୁ ସାନି ସମନ କରାଯାଇଥିବା ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ସୂଚନା ଦେଇଛନ୍ତି। ସେହିପରି ଏହି ମାମଲାରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ଭୁବନେଶ୍ୱର ଡିସିପି 3 ସପ୍ତାହ ସମୟ ମାଗିଥିବା ସେ ସୂଚନା ଦେଇଛନ୍ତି। ତେବେ ମାମଲାରେ ଯେଉଁ ପୋଲିସ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆସିଛି, ସେମାନଙ୍କୁ ଡିସିପିଙ୍କ ମାଧ୍ୟମରେ ସମନ କରାଯିବାର ଆବଶ୍ୟକତା ରହିଛି କି ନାହିଁ ବୋଲି ସାମ୍ବାଦିକମାନେ ପଚାରିଥିବା ପ୍ରଶ୍ନକୁ କମିଶନ ଅଧ୍ୟକ୍ଷା ଏଡ଼ାଇ ଯାଇଥିଲେ। ଏହି ମାମଲାରେ ପୂର୍ବ ନୋଟିସ୍ ମୁତାବକ ଓଟିଭି ଏମ୍ଡି ଗତକାଲି ଠିକ୍ ସମୟରେ କମିଶନଙ୍କ ଅଫିସରେ ହାଜର ହୋଇଥିଲେ। ତେବେ ମାମଲା ସମ୍ପର୍କରେ କେତେବେଳେ ଶୁଣାଣି ହେବ ସେ ନେଇ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିଲା। ଏପରିକି କମିଶନ ଅଧ୍ୟକ୍ଷା ଉପସ୍ଥିତ ଅଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଇ ନଥିଲା। ପ୍ରାୟ ଅଧଘଣ୍ଟା ଅପେକ୍ଷା କରିବା ପରେ ଓଟିଭି ଏମ୍ଡି ସମସ୍ତ ଡକ୍ୟୁମେଣ୍ଟ କମିଶନଙ୍କ କାର୍ଯ୍ୟାଳୟରେ ଦାଖଲ କରି ଫେରି ଆସିଥିଲେ।
କାଲି ଯେଉଁ ଡେଟ୍ ହେଇଥିଲା, ସେ ଡେଟ୍ରେ ଆମର ଶୁଣାଣି ସମୟ ରହିପାରିଲେନି। ତାଙ୍କର ଅନ୍ୟ କ'ଣ କାମ ଅଛି ବୋଲି ସେ ରିଟିନ୍ ଦେଇକି ଯାଇଛନ୍ତି। ସେଇଥିପାଇଁ ତାଙ୍କୁ ଆଉଥରେ ଡକରାଗଲା। ଅକ୍ଟୋବର 1 ତାରିଖ ଦିଆହେଇଛି।
ଟାଇମ୍ କେତେବେଳେ?
କେତେଟା ବେଳେ ଆସିବା ପାଇଁ କହିଛନ୍ତି?
ସେଇ 11ଟା ବେଳେ ଟାଇମ୍ ଦିଆହେଇଛି।
ପୋଲିସ ଆଲିଗେସନ, ପୋଲିସ 3 ଜଣ କାହିଁ ଆସୁନାହାନ୍ତି?
ଆରେ, ସେ ପୋଲିସ ବାଲାଙ୍କୁ ପଚାରନ୍ତୁ, ସେମାନେ ଇନଭେଷ୍ଟିଗେସନ କରୁଛନ୍ତି।
ମ୍ୟାଡ଼ାମ, ପୋଲିସ ମାନେ ଆପଣଙ୍କୁ କିଛି ସମୟ
ମାନେ ଆପଣଙ୍କର ଗୋଟେ ପାର୍ଟ ନୁହେଁ।
ଆଜ୍ଞା ଶୁଣନ୍ତୁ, ଇନଭେଷ୍ଟିଗେସନ ଅଥରିଟି ହେଉଛନ୍ତି ଆପଣଙ୍କର ପୋଲିସ ବିଭାଗ।
ମାଗିଛନ୍ତି କି? କୋଭିଡ ବାହାରିଛି କି?
ସିଏ ମଧ୍ୟ କାଲି ଡିସିପି ମଧ୍ୟ ଆମକୁ ରିପ୍ଲାଏ ଦେଇଛନ୍ତି, 3 ୱିକ୍ ସେ ଆମଠାରୁ ଟାଇମ୍ ନେଇଛନ୍ତି। ଆମେ ଯେହେତୁ ପ୍ରପର ଇନଭେଷ୍ଟିଗେସନ କରୁଛୁ, ଆମକୁ ଆଉ 3 ୱିକ୍ ଦିଅନ୍ତୁ ରିପୋର୍ଟ ଦେବା ପାଇଁ।
ମ୍ୟାଡ଼ାମ, ତ ଡିସିପିଙ୍କ ମାଧ୍ୟମରେ ପୋଲିସକୁ ବି ସମନ ଜାରି କରିବାର ଆବଶ୍ୟକତା ରହିଛି କି ନାହିଁ?